ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିକାର ସନ୍ଧ୍ୟାବେଳେ ଠାକୁରଙ୍କୁ ପୂଜା କରିକି ଆଜିକାର ବ୍ଲଗ୍ଟି ଆରମ୍ଭ କରିବା। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇକି ଆସିସାରିଲିଣି। ତ ଯାଉଛି ଝିଅ ପାଇଁ ଟିକେ ମ୍ୟାଗି ବନେଇଦେବି। ତ ଚାଲନ୍ତୁ, ମ୍ୟାଗି ବନେଇଦେବା ଝିଅ ପାଇଁ। ସନ୍ଧ୍ୟା ହେଇଗଲାଣି ନା, ତାକୁ ଟିକେ ଭୋକ ଲାଗିଲାଣି। ତ ବର୍ତ୍ତମାନ ଟିକେ ମ୍ୟାଗି ବନେଇଦେବା। ଆଜି ଆକ୍ଚୁଆଲି ମୋ ଦିଅର ଆସୁଛନ୍ତି, ମାନେ ମୋର ପୁଅ, ଦାଦା ଶ୍ୱଶୁରଙ୍କର ପୁଅ। ସେଇଠି ରହୁଛନ୍ତି ନା, ଆମ ରୁମ୍ ପାଖାପାଖି ରହୁଛନ୍ତି। ତ ସେ ଆସୁଛନ୍ତି ନା ଆଜି ଘରୁ। ତ ବାପା କ'ଣ ସବୁ ଦେଇ ପଠେଇଛନ୍ତି ଶ୍ୱଶୁର। ତ ଚାଲନ୍ତୁ, ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଲାଗି ରୁହନ୍ତୁ ବ୍ଲଗ୍ରେ। ମୋର ଆକ୍ଚୁଆଲି ମାସିକର ସଉଦା ଆସେ ନା, ମାସକୁ ମାସ। ମୁଁ ପ୍ରତ୍ୟେକ ମାସ ମୋର ପୁରା ଗୋଟେ ମାସ ପାଇଁ ମୁଁ ମୋର ସଉଦା ନେଇ ଆସେ। ତ ଆଜି ସବୁ ସଉଦା ନେଇ ଆସିଛି। ତ ସଉଦା ପୁରା ଖେଳିକି ପଡ଼ିଛି, ଆକୁ ସବୁ ସଜାଡ଼ିକି ରଖିତେ ପଡ଼ିବ। ତ ଟିକେ କାମ ଟିକେ ସରିଗଲା ପରେ ମୁଁ ତାପରେ ଆକୁ ସବୁ ସଜାଡ଼ିକି ରଖିବି। ସବୁ କିଛି ବାହାରେ ସବୁ ପଡ଼ିଛି ଏଇଭଳିଆ ସବୁ। ୟା ଭିତରେ ବି ବହୁତ ଗୁଡ଼ା ଜିନିଷ ଅଛି। ଝିଅର ଏବେ ରେଡ଼ି ହେଇଗଲାଣି। ତାକୁ ନେଇକି ଏବେ ଦେଇଦେବା। ତାର ଭୋକ ଲାଗିଲାଣି ତାକୁ। ତାକୁ ଏବେ ନେଇକି ଦେଇଦେବା। ମାନ୍ୟ ଝିଅ ବର୍ତ୍ତମାନ ବସି ପାଠ ପଢ଼ୁଥିଲା ନା, ତ ତାକୁ ଭୋକ ଲାଗିଲାଣି ନା, ମୋତେ ବ୍ୟସ୍ତ କରିଦେଇ ସାରିଲାଣି। ମୁଁ କହିଲି ସନ୍ଧ୍ୟା ଟିକେ ଦେଇଦିଏ, ତାପରେ ମୁଁ ବନେଇଦେବି। ଠିକ୍ ଅଛି ଏବେ? ଓକେ। ରାତିରେ ଆକ୍ଚୁଆଲି ମୁଁ ବନଉଛି ବୁଟ ଡାଲି ବନଉଛି ଆଉ ଟିକେ ପରଟା ବନେଇବି। ତ ବର୍ତ୍ତମାନ ବୁଟ ଡାଲିଟା ସିଝେଇ ନେଉଛି।
Unlucky his fickle pass.
ମୋ ପାଇଁ ସବୁଠୁ ବଡ଼ ଟାସ୍କ ହେଉଛି ଇଏ ସଉଦା, ମାସିକିଆ ସଉଦା ସବୁ ରଖିବା। ଏତେ ଗୁଡ଼ା ଜିନିଷ ନା, ତାକୁ ବାଗେଇ ବନେଇକି ସବୁ ଜାଗାରେ ରଖିବାଟା ନା ମୋ ପାଇଁ ଭାରି ପେନଫୁଲ୍। ଦେଖନ୍ତୁ କେତିକି ସାରା ଜିନିଷ। ମୁଁ ୟା ଭିତରେ ଗୋଟେ ଟମାଟୋ ସସ୍ଟା କାଢ଼ି ନେଇଥିଲି ସକାଳେ, ଆଜି ଦରକାର ଥିଲା।
ଆକ୍ଚୁଆଲି ଟ୍ରେନ୍ ଟିକେ ଲେଟ୍ ହେଇଗଲା ନା, ଟିକେ ମାନେ କ'ଣ 7-8 ଘଣ୍ଟା ଲେଟ୍ ହେଇଯାଇଥିଲା। ସେ ପୁରା ଏକଦମ ଟାୟାର୍ଡ଼ ହେଇଯାଇଥିଲା ନା, ତ ତାକୁ ସେଥିପାଇଁ ମୁଁ କହିଲି, ତୁ ଠିକ୍ ଅଛି, ତୁ ଆସନା ତାହେଲେ, ଆଉ ଭାଇ ନେଇକି ଖାଇବା ପାଇଁ ଦେଇ ଆସିବେ। ତ ସେଥିପାଇଁ ହଜବେଣ୍ଡ ଆଉ ଝିଅ ଯାଇଥିଲେ, ଖାଇଥିଲେ, ପ୍ୟାକ୍ କରିକି ପଠେଇ ଦେଇଥିଲି। ତ ତାକୁ ଖାଇବା ଯାଇକି ଦେଇ ଆସିଥିଲେ। ଆଉ ବାପା କିଛି କ'ଣ ପଠେଇଛନ୍ତି ଘରୁ, ତ ହେଉଛି ତାକୁ ବି ନେଇ ଆସିଛନ୍ତି। ସବୁ ଗ୍ରୋସରୀ ବର୍ତ୍ତମାନ ରଖିଦେଇଛି। ଏଠି ସବୁ ଭିତରେ ଭିତରେ ସବୁ ରଖିଦେଇଛି ସବୁ ଗ୍ରୋସରୀ ଗୁଡ଼ା। ଏଠି କିଛି ସ୍ନାକ୍ସ ଜିନିଷ ରୁହେ ଆଉ ଅଳ୍ପ କିଛି ଗ୍ରୋସରୀ ଆଦା ରଖେ। ପଛକୁ ରହିଛି ସ୍ନାକ୍ସ ଜିନିଷ, ଟିକେ ଡବା ଫାଙ୍କା ଅଛି। ସ୍ନାକ୍ସ ଜିନିଷ କାଲି ଆସିବ ପୁଣି।
ये देखो क्या है, घर से आया है।
ଏଇଟା ଆକ୍ଚୁଆଲି ଯେଉଁ ପତଳା ବାଲା ଯେଉଁ ସେଉ ଯେଉଁ ଆମର ସେପଟରେ ମିଳେ, ତ ଏଇଟା ଆକ୍ଚୁଆଲି ଝିଅ ଖାଇବା ପାଇଁ ଭଲ ପାଏ, ତ ସେଇଟା ବି ଦେଇଛନ୍ତି। ଆଉ ଏଇ ଯେଉଁ ପେଡ଼ା ଦେଇଛନ୍ତି, ପେଡ଼ାଟା ଆକ୍ଚୁଆଲି ଝିଅକୁ ଆଉ ମୋତେ, ଆମ ଦୁଇ ଜଣଙ୍କୁ ପସନ୍ଦ, ତ ସେଥିପାଇଁ ପେଡ଼ା ଦେଇଛନ୍ତି। ଆଉ ଏଇଟା ହେଉଛି ଯେଉଁ ପୁରୀ ଗଜା ଯେଉଁ, ଏଇଟା କାହାକୁ ଗୋଟେ ବରାଦ ଦେଇକି ବନେଇଛନ୍ତି। ତ ଏଇଟା ଆକ୍ଚୁଆଲି ହଜବେଣ୍ଡକୁ ଭାରି ଭଲ ଲାଗେ, ତ ସେଥିପାଇଁ ତାଙ୍କ ପାଇଁ ଏଇଟା ଦେଇଛନ୍ତି। ତ ଆମ ତିନି ଜଣଙ୍କ ପାଇଁ ତିନିଟା ଭେରାଇଟି ଦେଇଛନ୍ତି। ଆମ ତିନି ଜଣଙ୍କର ଯେଉଁଟା ସବୁ ପସନ୍ଦ ସବୁ ଦେଇଛନ୍ତି। ଆଉ ଗୋଟେ ଗୁଡ଼ ଦେଇଛନ୍ତି ବୋଧେ। ଏଇଟା ମୁଁ ଖୋଲି ନାହିଁ, ଏଇଟା ଗୁଡ଼ ଅଛି ୟା ଦେହରେ। ତ ଏସବୁ ଜିନିଷ ସବୁ ଦେଇଛନ୍ତି। ଆକ୍ଚୁଆଲି ଦିଅର ସେ ଆକ୍ଚୁଆଲି ଟ୍ରେନ୍ ଆଜି 7-8 ଘଣ୍ଟା ଲେଟ୍ ହେଇଗଲା ନା, ସେ କ'ଣ ରାସ୍ତାରେ କ'ଣ ପ୍ରୋବ୍ଲେମ୍ ହେଇଥିଲା। ସେ ଆକ୍ଚୁଆଲି ବର୍ତ୍ତମାନ ସବୁ ଡବାରେ ଭରି ରଖିଦେନି। ଭୁଜିଆକୁ ତାକୁ ଡବାରେ ରଖିଦେଇଛି, ମିଠାଟା ଟିଫିନରେ ରଖିଦେଇଛି, ଆଉ ଗଜାଟାକୁ ଗୋଟେ ଡବା ଦେହରେ ଭର୍ତ୍ତି କରି ରଖିଦେଇଛି। ଆଶା କରୁଛି ଆଜିକାର ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।